ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ବୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ଆମର ହୋଲି ପର୍ବ ଉପରେ। ତ ଦେଖନ୍ତୁ, ଆମର ଛୋଟ ଛୋଟ ଭାଇ ଓ ଭଉଣୀମାନେ, ଏ ଯେଉଁ ଛୋଟ ଛୋଟ ଭାଇ ଆଉ ଭଉଣୀମାନେ ସବୁ, ସେମାନେ ସବୁ ଖେଳୁଛନ୍ତି। ତ ଆମେ ତ ଟିକେ କାମରେ ବ୍ୟସ୍ତ ଥିଲୁ, ତ ସବୁ ଭାବିଥିଲି ଟିକେ ଆପଣମାନେ ପୁରା ଗାଁଟା ପୁରା ବୁଲେଇବି। ତ ଚେଷ୍ଟା କରିବି ଆପଣଙ୍କୁ, ଯଦି ତମେ ସମୟ ମିଳେ ତ ପୁରା ଗାଁର ପୁରା କଭର୍ କରିକି ଭିଡ଼ିଓଟା ଛାଡ଼ିବି। ସେମାନେ ଖେଳୁଛନ୍ତି। ତ ଏପଟେ ସବୁ ହୋଲି ପାଇଁ ସବୁ ଡିଜେ ଗାଡ଼ି ବାହାରି ପଡ଼ିଲାଣି। ବର୍ତ୍ତମାନ ସମସ୍ତେ ଖେଳା ଖେଳି କଲେଣି, ଏମିତି ଚାଲିଛି। ଏପଟେ ଏଇଟା ହେଉଛି ଆମ ସାହି। ଆମ ସାହି ସମସ୍ତେ ଯାଉଛନ୍ତି। ତ ଲେଡ଼ିସ୍ ମାନେ ତ କିଏ ଘରୁ ବାହାରନ୍ତିନି, ସବୁ ଘରେ ପସନ୍ଦ କବାଟ ଦେଇଦିଅନ୍ତି। ତ ଆମର ହୋଲିରେ ସମସ୍ତେ କିଏ କାହିଁକିନା ଆଚୁ କ'ଣ ଲଗେଇ ଦିଅନ୍ତି, ସେଥିପାଇଁ କିଏ ବାହାରନ୍ତିନି। ଏପଟେ ଚାଲିଛି ଡିଜେ, ଟିକେ ଦେଖିବା, ଆପଣମାନଙ୍କ ସହିତ ଟିକେ ସେୟାର କରିବି ଭିଡ଼ିଓଟା। ତ ଠିକ୍ ଅଛି, ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯେଉଁମାନେ ନୂଆ ହେଇଥିବେ। ଠିକ୍ ଅଛି, ଦେଖୁଥିବେ ଫେସ୍ର କେମିତି ଦେଖାଯାଉଛି। ଆଉ ଆମେ ଦୁଇ ଜଣ ଅଛନ୍ତି। ମୁଁ ବି ଭାବିଲି ଆପଣଙ୍କୁ ଆଜିର ଭିଡ଼ିଓଟା ଟିକେ ସେୟାର କରିବି ଆପଣଙ୍କ ସହିତ ଟିକେ। ତ ଟିକେ ଗାଁ ତ ପୁରା ଅଧା ବୁଲେଇ ସାରିଲାଣି। ତ ବର୍ତ୍ତମାନ ଡିଜେ ଗାଡ଼ି ଚାଲିଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ଗହଳି ଅଛି। ଆଉ ଗାଁ ତ ପୁରା ବୁଲା ସାରିଲାଣି, ଗୋଟିଏ ସାହି ଅଛି। ଦେଖନ୍ତୁ, ସମସ୍ତେ ପୁରା ହୋଲି ପାଇଁ ସବୁ ମଜି ଯାଇଛନ୍ତି, ପୁରା ମଜା ନେଉଛନ୍ତି ହୋଲିର। ତ ଠିକ୍ ଅଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓଟି ଆଗକୁ ବଢ଼ାନ୍ତୁ। ତ ଆପଣମାନଙ୍କର ଏରିଆରେ କେମିତି ଚାଲିଛି, ଆପଣମାନେ ଟିକେ ବି ସେୟାର କରନ୍ତୁ। ତ ଆମର ତ ଆଜି ହୋଲି ଚାଲିଥିଲା, ପ୍ରାୟ ଗାଁରେ ଏ ଏରିଆରେ ସବୁ କାଲିଠୁ ସରିଲାଣି। ତ ଆମର ଏପଟେ ଓଡ଼ିଶାରେ ଏବେ ଆଜି ତ ସମସ୍ତେ ଟିକେ ହୋଲି ଚାଲିଛି। ଏପଟେ ଦେଖ, ପାଣି ବୋତଲ, ପାଣି ପ୍ୟାକେଟ୍ ବଣ୍ଟା ଚାଲିଛି, କାହିଁକିନା ସମସ୍ତେ ହୋଲିରେ ଡିଆଁ ଡିଇଁ କରିକି ଇଏ ଟାୟାର୍ଡ଼ ଇଏ ଆପଣମାନେ ଦେଖୁଥିବେ ପୁରା କେତେ ଖରା ବି ଅଛି। ଆଉ ମୋର ଇଏ ତ ଦେଖୁଥିବେ କେମିତି ଅଛି। ଭିଡ଼ିଓ ଟିକେ ସପୋର୍ଟ କରିବେ। ତ ଯେଉଁମାନେ ନୂଆ ହେଇଥିବେ ଟିକେ ଲାଇକ୍ କରିକି ଯିବେ, ଆଉ ଯେଉଁମାନେ ଆଗରୁ ମୋ ଭିଡ଼ିଓ ଦେଖିନଥିବେ ଟିକେ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ଏମିତି ଆଗକୁ ବଢ଼ାନ୍ତୁ ଭିଡ଼ିଓକୁ। ଚାଲ, ଆଜିର ହୋଲି ପର୍ବଟା ଆମର ଏମିତି ଥିଲା, ତ ଟିକେ ଏନ୍ଜୟ କରିବା ସମସ୍ତେ। ପୁରା ମାହୋଲ ପୁରା ଗରମ ହେଇକି ଅଛି। ଜୟ ଜଗନ୍ନାଥ। ଠିକ୍ ଅଛି, ଏପଟେ ମୋ ସାଙ୍ଗ ଦେଖ ଗୋଟେ ସିଏ ଟିକେ କଭର୍ ହେଇକି ଅଛି। ଏପଟେ ଆମର ମାତୃଶକ୍ତି ଡିଜେ। ବର୍ତ୍ତମାନ ଡିଜେ ଲାଗିଛି। ମୁଁ ଯଦି ଗୀତ ଲଗେଇବି ତ ମୋର କପିରାଇଟ୍ ଲାଗିଯିବ, ସେଥିପାଇଁ ଲଗେଇନି, କାହିଁକିନା ଆଗରୁ ଗୋଟିଏ ଚ୍ୟାନେଲ୍ ମୋର ଇଏ ହେଇଯାଇଛି, ଡିଲିଟ୍ ହେଇଯାଇଛି, ଯେଉଁଟାକି ମୁଁ ଛୋଟିଆ ଭୁଲ ଯୋଗୁଁ। ମୁଁ ଚାହୁଁନି ଆଉ ସେମିତି ଅନ୍ୟ କାହାର ଭିଡ଼ିଓ ଇଏ କରିବି ଲଗେଇବା ପାଇଁ, କାହିଁକିନା ବହୁତ କଷ୍ଟ ଲାଗିଛି। ଆପଣ ଟିକେ ଏ ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ, ଟିକେ ଆଗକୁ ବଢ଼ାନ୍ତୁ। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ସେୟାର କରୁଛି। କିଛି ଏ ଚ୍ୟାନେଲ୍ ଯଦି କିଛି ଇନକମ୍ ମୋର ଯଦି ଆଗକୁ କିଛି ହୁଏ, ତାହେଲେ ମୁଁ କିଛି ଲୋକଙ୍କୁ ହେଲ୍ପ କରିବାକୁ ଗୋଟେ ଅଛି। ଆପଣ ଟିକେ ସପୋର୍ଟ କରନ୍ତୁ। ସେମିତି ଆସିନି ଯେ ମୁଁ ଫେସ୍ର ଭ୍ୟାଲୁଟା ଫେସ୍ ଦେଖିବାକୁ ଆସିନି, ଆଗକୁ ଟିକେ ସେମାନେ କିଛି ଲୋକଙ୍କୁ ହେଲ୍ପ କରିବି କିଛି ଏଥିରୁ ପାଏ। ତ ଆପଣ ଟିକେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, କାହିଁକିନା ଗୋଟେ ଭିଡ଼ିଓ କରିବା ବହୁତ କଷ୍ଟ ଲାଗେ। ଦେଖ, ଠିକ୍ ଅଛି, କାହିଁକି ଆପଣଙ୍କ ଟାଇମ୍ ୱେଷ୍ଟ କରିବି? ଆପଣମାନେ ବି ଏନ୍ଜୟ କରନ୍ତୁ ହୋଲିକୁ। ଆଉ ଟିକେ କମେଣ୍ଟ ମାଧ୍ୟମରେ କେମିତି ଭିଡ଼ିଓଟା ହେଇଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ନ ଲାଗେ ସେଇଟା ବି ଜଣାଇବେ, କାହିଁକିନା ଆପଣଙ୍କର କିଛି ଗୋଟେ ଗୋଟେ କମେଣ୍ଟ ଆମକୁ ଆଗକୁ ବଢ଼ାଏ। ଠିକ୍ ଅଛି, ଚାଲ। ଏତେ ଟାଣ ଖରାରେ ବି ଦେଖ, ମାନେ ପିଲାମାନେ ପୁରା କେତେ ରୋଡ଼ ପୁରା ତାତିକି ଅଛି, ତଥାପି ସେମାନେ ମଜା ନେଉଛନ୍ତି ହୋଲିର। ତ ଇଏ ଗୋଟେ ଗୀତ ଚାଲିଛି। ତ ବର୍ତ୍ତମାନ ଯଦି ଲଗେଇଦେବି ତ କପିରାଇଟ୍ ମୋର ଲାଗିଯିବ କନଫର୍ମ। ଆଉ ତ ସେଥିପାଇଁ ମୁଁ ଗୀତଟାକୁ ଲଗେଇ ନାହିଁ, ଆପଣ ଟିକେ କ୍ଷମା କରିବେ। ଅନ୍ୟ ଭିଡ଼ିଓ, ଅନ୍ୟ ମ୍ୟୁଜିକ୍ ପକାଇଲେ ହେବ, କିନ୍ତୁ ପକାଇ ନାହିଁ। ଆଉ ଟିକେ ଠିକ୍ ଅଛି, ଆଉ ଟିକେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଗକୁ ବି। ଆଉ ଯଦି ଟିକେ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିକି ଟିକେ ସବସ୍କ୍ରାଇବ୍ ଟିକେ ବଢ଼େଇ ଦେବେ। ଆଉ କାହିଁକିନା ଆଗରୁ ଗୋଟେ ଚ୍ୟାନେଲ୍ ଗୋଟେ ଡିଲିଟ୍ ହେଇଯାଇଛି, ଯେଉଁଟାକି ଗୋଟେ ଛୋଟିଆ ଭୁଲ ଯୋଗୁରୁ। ତ ସେମିତି ଭୁଲ କିଏ ବି କରନ୍ତୁ ନାହିଁ। ଆଉ ଆପଣଙ୍କର ପରିଶ୍ରମ ଯେମିତି ବୃଥା ନଯାଉ। ମୁଁ ଗୋଟିଏ ଚ୍ୟାନେଲ୍ ହରାଇଛି, ଯେଉଁଟାକି ମୋର ବହୁତ କଷ୍ଟ ଲାଗିଛି। ତ ଠିକ୍ ଅଛି, ଏପଟ ଗାଁରେ ଚାଲିଲାଣି। ଆଉ ମୋର ଗୋଟିଏ ଅନୁରୋଧ, କୌଣସି ଯେମିତି କପିରାଇଟ୍ ନ ଲାଗୁ ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଭଲ ଲାଗେ କପିରାଇଟ୍ ଯେଉଁ ଗାଇଡ଼ଲାଇନ୍ ରହୁଛି ସେଥିରେ ଧ୍ୟାନ ଦିଅନ୍ତୁ। ଆଉ ଆଗରୁ ବି ମୋର ଦୁଇ ତିନି ଥର ଷ୍ଟ୍ରାଇକ୍ ପଡ଼ିଥିଲା। ଯେତେବେଳେ ଲାଷ୍ଟରେ ଗୋଟେ ଆସିଲା ତ ଷ୍ଟ୍ରାଇକ୍ ପୁରା ଇଏ ପଡ଼ିଲା ଚ୍ୟାନେଲ୍ ଉପରେ, ଚ୍ୟାନେଲ୍ ମୋର ଡିଲିଟ୍ ହେଇଗଲା। ତ ଠିକ୍ ଅଛି, ଏମିତି ଭଲ ପାଇବା ଦିଅନ୍ତୁ। ଏମିତି ଯେଉଁମାନେ ବି ନୂଆ ନୂଆ ୟୁଟ୍ୟୁବର୍, ସେମାନଙ୍କୁ ସପୋର୍ଟ କରନ୍ତୁ। ଆପଣଙ୍କ ଆଶୀର୍ବାଦ ଆମକୁ ବହୁତ ଆଗକୁ ଯିବାକୁ ଦେବ। ଠିକ୍ ଅଛି, ଚାଲ, ଜୟ ଜଗନ୍ନାଥ। ଆପଣ ଯେଉଁମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯିବା, ଭିଡ଼ିଓ ଗାଁ ବୁଲା ସରିଲା ପରେ ଡିଜେ ଗାଡ଼ି ବି ସରିଲା, ଡିଜେ ଗାଡ଼ି ବାହାରିଯିବ ଏବେ ବର୍ତ୍ତମାନ। ଆଉ ବର୍ତ୍ତମାନ ସବୁ ଏବେ ଗାଡ଼ି ପିଲାମାନେ ସବୁ ବାହାରି ଗାଧୋଇବାକୁ ସବୁ ରେଡ଼ି ହେଇଯିବେ, କାହିଁକିନା ଆମର ଗାଁ ଏଇଟା ସରିଲେ ଏଠି। କାହିଁକିନା ଆଗରୁ ମୁଁ ପୁରା ଗାଁର ଟୋଟାଲ୍ ଭିଡ଼ିଓଟା ଭାବୁଥିଲି ପଠାଇବା ପାଇଁ, କାହିଁକିନା ମୋ ପାଖରେ କିଛି ଆଜି କାମ ଥିଲା, ତ ମୁଁ ଟିକେ ବ୍ୟସ୍ତ ଥିଲି। ଭାବିଲି ଆଜି ପୁରା କମ୍ପ୍ଲିଟ୍ ଭିଡ଼ିଓଟା ଗାଁର ପୁରା ଆଣିବି ବୋଲି। ତ ଆପଣ କ୍ଷମା କରିବେ ଟିକେ। ତ ଠିକ୍ ଅଛି।
ଏତିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ମୋତେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ମୋତେ ଏତିକି ସପୋର୍ଟ କରିଥିବା ଯୋଗୁଁ। ଆଉ ଯେଉଁମାନେ ନୂଆ ନୂଆକି ଦେଖିଛନ୍ତି, ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଇଏ ହେଉଛି ଆମ ଗାଁ ଠାକୁରାଣୀ ମନ୍ଦିର। ତ ବର୍ତ୍ତମାନ ତ ସବୁ ଆଜି ମଙ୍ଗଳବାର, ତ ସବୁ ପଣା ଦେବା ପାଇଁ ଇଏ ଅଛି। ଏପଟେ ଦେଖ, ସବୁ ଗାଁ ପିଲାମାନେ ରିଟର୍ନ କଲେଣି ସବୁ ଗାଧୋଇବା ପାଇଁ। ଆଉ ଟାଇମ୍ ବି 1 ବାଜିଲାଣି। ଆଉ ଦେଖୁଥିବେ ଗାଧୋଇବା କେମିତି, ଶରୀର କେମିତି ଇଏ ଅଛି, ଫେସ୍ରେ ଇଏ। ତ ଠିକ୍ ଅଛି, ଆମେ ବି ଟିକେ ବାହାରିବୁ ଗାଧୋଇବା ପାଇଁ, ଟିକେ ଯିବା। ଆଉ ଗୋଟେ ସାନ ଭାଇ ଗୋଟେ ଅଛି। ଆଉ ଦେଖ, ସମସ୍ତେ ପୁରା କେତେ ଗହଳି ଥିଲେ, ସବୁ ଯିଏ ଯୁଆଡ଼େ ହେଇଗଲେଣି।
कैसे हैं आप लोग?
ଗୋଟେ
हैप्पी होली।
ଏଇ ଭିଡ଼ିଓଟା ବି ଥିଲା ଆମର ରାତିର ଭିଡ଼ିଓ, ତ ମୁଁ ଭାବିଲି ଏଥିରେ ଆଡ଼୍ କରିଦେବି, କାହିଁକିନା ଏଇଟା ବି ଗୋଟେ ଦୋଳ ପୂର୍ଣ୍ଣିମାର ଗୋଟେ ଭିଡ଼ିଓଟା। ତ କମ୍ପ୍ଲିଟ୍ ଭିଡ଼ିଓ ଅଛି, ମୁଁ ଟିକେ କାମ ବ୍ୟସ୍ତ ରହୁଛି, ତ ଭିଡ଼ିଓ ପାଇଁ ଟିକେ ଧ୍ୟାନ ଦେଇପାରୁନି। ତ ଇଏ ହୋଲି ଦିନ ଗାଁରେ ଜବରଦସ୍ତି ହୋଲି ଲଗାଯାଏ କି ନା ଇଚ୍ଛା ନଥିଲେ ବି ତ, କିନ୍ତୁ ହୋଲି ସେମିତି ନାହିଁ। କିନ୍ତୁ ବୟସ୍କ ଲୋକଙ୍କୁ ସେମିତି ଲଗାଯାଏନି, ପାଦରେ ଦିଆଯାଏ, ମଥାରେ ଦିଆଯାଏ। ତ ସେମିତି କାହାକୁ ଜବରଦସ୍ତ କରିବ ନା। ତ ଠିକ୍ ଅଛି, କିଏ କାହାର ଯେଉଁମାନେ ଦାଦା ହେଉଛନ୍ତି, ନହେଲେ ତ ଏମିତି ଜେଜେ ହେଉଛନ୍ତି, ସେମାନଙ୍କ ସହିତ ଟିକେ ମଜା କରନ୍ତି ଏମିତି। ତ ଇଏ ହେଉଛି ଗାଁର ବଡ଼ ସାହିଟା। ତ ଏଇଟା ହେଉଛି ଆମର ଯେଉଁଟାକି ନାମ ସଂକୀର୍ତ୍ତନ ଇଏଟା। ଏଇଟା ହେଉଛି ଆମ ଗାଁ ଜଗନ୍ନାଥ ମନ୍ଦିର, ଯେଉଁଟାକି ବର୍ତ୍ତମାନ ଏବେ ଟିକେ କଲର୍ କାମ ଚାଲିଛି, ଆଉ କେତେ କାମ ଚାଲିଛି ଏମିତି। ତ ଠିକ୍ ଅଛି, ଭିଡ଼ିଓ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଗାଧୋଇବା ମୁଁ ବି ବାହାରିବି। ତ ଆମେ ବାହାରିଲୁ, ଦୋକାନ ପାଖରେ ଅଛୁ, ସାମ୍ପୁ ଫାମ୍ପୁ ଟିକେ କିଣା ହେବ, ଗାଧୋଇବା ପାଇଁ ରେଡ଼ି ହେବୁ। ତ ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।